ଦେଖିଲି ମୋର ପାର୍ଟନର ରିଙ୍କୁ ଜେନା ମୋତେ ପଠେଇଲେ କି ଗୋଟେ ଅଭିଯୋଗ ହେଇଛି। ଅଭିଯୋଗ କିଛି ନାହିଁ, ତାଙ୍କ ପାଖରେ ଆଗ୍ରିମେଣ୍ଟ ନାହିଁ। ସେଇଟା ଗୋଟେ କିଛି ଆମର ମାଲ୍ୟଗିରି ସକ୍ସେସ୍ ପରେ କିଛି ଲୋକ ତାକୁ ଲାଗିକିରି ଯେମିତି ଏବେ ସବୁ କଣ୍ଟ୍ରୋଭର୍ସି କରୁଛନ୍ତି, ଏମିତି କଣ୍ଟ୍ରୋଭର୍ସି ଗୋଟେ କରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ୍ ହିଁ ନାହିଁ।
ତ ସେମାନେ ଆକ୍ଚୁଆଲି କିଏ ଆଉ ସେମାନଙ୍କ ସହିତ କ'ଣ ରହି କାମ କ'ଣ କରୁଥିଲେ?
ସେଦିନ ଆକ୍ଚୁଆଲି ମୁଁ ନଥିଲି, ସୁଟିଂ ସେଟ୍ରେ ନଥିଲି, ଆମର ପାର୍ଟନର ଥିଲେ। ସେମାନେ ଆକ୍ଚୁଆଲି ଯେଉଁ ଗାଁରେ ଆମର ସୁଟିଂ ହେଉଥିଲା, ପ୍ରତ୍ୟେକ ଗାଁରେ ଯେମିତି କିଛି ବଦମାସ ଯୁବକ ଥାଆନ୍ତି, ସେମିତି କିଛି ମଦ ଫଦ ପିଇକି ବଦମାସ ଯୁବକ ଆସିଲେ, କହିଲେ କି ଆମ ଗାଁରେ ତୁମେ ସୁଟିଂ କରୁଛ। ସେମାନେ ରିକ୍ୱେଷ୍ଟ କରିକିରି ଆକ୍ଚୁଆଲି ନେଇଥିଲେ କି ଆମ ଗାଁରେ ତୁମେ ସୁଟିଂ କର। ଯେମିତିକି ଆମର ନେକ୍ସଟ ପିକ୍ଚର ଫୁଲବାଣୀରେ ସୁଟିଂ ହେଉଛି, ବହୁତ ସାରା ଲୋକ କହୁଛନ୍ତି କି ଫୁଲବାଣୀର ଆସିକି ଆମ ଗାଁରେ କରନ୍ତୁ ଆଜ୍ଞା। ହ୍ୱାଟ୍ସଆପ୍ କରୁଛନ୍ତି, ମେସେଞ୍ଜର କରୁଛନ୍ତି, ଇନଷ୍ଟାରେ SMS ବି କରୁଛନ୍ତି। ସେମିତି କିଛି ଲୋକ ପାର୍ଲରରେ ଡାକିଥିଲେ, ଆମ ଗାଁରେ ଆସି ସୁଟିଂ କରନ୍ତୁ। ତାଙ୍କର ଗାଁର ମୁଖିଆ ଭଦ୍ରଲୋକ କିଛି ଡାକିଥିଲେ, ଆମେ ଯାଇକି ତାଙ୍କ ଗାଁରେ ସୁଟିଂ କରିଥିଲୁ। ତାଙ୍କୁ ବି କିଛି ପଇସା ଦିଆହେଇଥିଲା। ତାପରେ ଯେତେବେଳେ ସୁଟିଂ ସାରିକି ଏମାନେ ଫେରୁଥିଲେ, ସେମାନେ ଗାଡ଼ି ଫାଡ଼ି ଅଟକେଇକିରି, ଯେହେତୁ କଷ୍ଟଲି କ୍ୟାମେରା, 1.5-2 କୋଟିର କ୍ୟାମେରା ଥିଲା, ଗାଡ଼ି ଥିଲା, 3 କୋଟିର ଆମର ପ୍ରପର୍ଟି ଥିଲା, ଅଟକେଇକିରି କହିଲେ କି ଆମକୁ 1 ଲାଖ ଦିଅ। ତାପରେ ସେଠୁ ଥାନାରେ ଅଭିଯୋଗ ହୋଇଥିଲା। ଥାନା ଅଭିଯୋଗ ହେଲା ପରେ ଇଏ ରିଙ୍କୁ ଜେନା ଯିଏ ମୋର ପାର୍ଟନର, ଗୋଟେ ଚେକ୍ଟେ ତାଙ୍କୁ 95,000ର ଗୋଟେ ଚେକ୍ ଥିଲା, ତାଙ୍କୁ ଦେଇକି ସେଠି ମୁକୁଳିବା ପାଇଁ ପଳେଇ ଆସିଥିଲେ। ତା ପରଦିନ ଚେକ୍ଟାକୁ ଷ୍ଟପ୍ ପେମେଣ୍ଟ ମାରିଦେଇଥିଲେ। ସେମାନେ ଆମର କୌଣସି କ୍ରୁ ମେମ୍ବର ନାହାନ୍ତି, ତାଙ୍କ ପାଖରେ କିଛି ଆଗ୍ରିମେଣ୍ଟ ଅଛି କି ମାଲ୍ୟଗିରିର ସିଏ କ'ଣ କାମ କରୁଥିଲେ କ'ଣ ନାହିଁ। ଯେହେତୁ ଗୋଟେ ପ୍ରଡକ୍ସନ୍ ହାଉସ୍ରେ କିଏ ଗୋଟେ କାମ କରିବ, ଆଗ୍ରିମେଣ୍ଟ କରିବ ନା, ମୋର ରେମୁନେସନ୍ ଲକ୍ଷେ ଟଙ୍କା କି 2 ଲକ୍ଷ କି 5 ଲକ୍ଷ କି କ'ଣ ପାଇଁ ମୁଁ କାମ କରୁଛି, ତାଙ୍କ ପାଖରେ ତ କିଛି ହିଁ ନଥିବ। ତାପରେ ଏ କଥା ଏତେ ଦିନ ପରେ କାହିଁ ଉଠୁଛି, 8 ମାସ ପରେ କାହିଁ ଉଠିଲା?
ଯେ ଆପଣ ତାଙ୍କ ଯୋଉ ଥାନାରେ ଯୋଉ ଏଫଆଇଆର ହେଇଥିଲା, କିଛି ଏଫଆଇଆର କପି ଆପଣଙ୍କ ପାଖରେ ଅଛି ନା?
କିଛି ଥାନାରେ ଏଫଆଇଆର ସେ ମନ ମନ ଯାଇ କରିଥିଲେ, ତାଙ୍କ ପାଖରେ କିଛି ଆଗ୍ରିମେଣ୍ଟ ନାହିଁ। ଚେକ୍ ତ ବାଉନ୍ସ ହିଁ ହେଇନି, ଚେକ୍ଟା ଷ୍ଟପ୍ ପେମେଣ୍ଟ କରିଦେଇଥିଲେ ରିଙ୍କୁ ଜେନା। ଚେକ୍ ତ ବାଉନ୍ସ ହେଲେ ଗୋଟେ ଲୋକକୁ 6 ମାସ ମିନିମମ୍ ଜେଲ୍ ହିଁ ହେଇଯିବ। ଥାନାରେ ଗୋଟେ ଲିଖିତ ଅଭିଯୋଗ, ମୁଁ ଆପଣଙ୍କ ନାଁରେ ଏଇନେ ମିଛରେ ଯାଇକି ଗୋଟେ ଲିଖିତ ଅଭିଯୋଗ କରିଦେବି, କିଛି ଆପଣଙ୍କର ହେବ କି? କିଛି ତ ତାଙ୍କର ନୋଟିସ୍ ଫୋଟିସ୍ କିଛି ମୋ ପାର୍ଟନରଙ୍କ ପାଖକୁ ଆସିନାହିଁ, କିଛି ସେଇଟା ନାହିଁ। ଏଇଟା ଭିକ୍ଟିମ୍ ଆମର ସକ୍ସେସ୍ ନ ସହିପାରିକିରି ଏଇସବୁ ଜିନିଷ କିଛି ଲୋକ, ଏଇ ଯେଉଁ ଇଣ୍ଡଷ୍ଟ୍ରିର ଲୋକ କିଛି ଗୋଡ଼ ଟଣାଟଣି କରିକି ଏମିତି ସବୁ କରୁଛନ୍ତି। ଆଉ
ଯେ ଆପଣ କ'ଣ ସେଇ ମିଛ ଅଭିଯୋଗ ପାଇଁ ତାଙ୍କୁ କିଛି ପେମେଣ୍ଟ କରିବେ ନା ନାହିଁ କିଛି?
କେଉଁ ମିଛ ଅଭିଯୋଗ ପାଇଁ?
ସେ ଯୋଉ ମିଛରେ କହୁଛନ୍ତି ଯେ ଆପଣ ପେମେଣ୍ଟ ବାକି ରଖିଛନ୍ତି ବୋଲି, ୟା ପରେ ବି କ'ଣ ଆପଣ ପେମେଣ୍ଟ କିଛି କରିବେ ନା ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନେବେ?
ଆମେ ଆଇନକୁ ଯିବୁ କ'ଣ, କୋର୍ଟରୁ ଆଗ ଆମକୁ ଯଦି ଥାନାରେ କିଛି ଏଫଆଇଆର ହେଇଛି, ଆଗ ଆମ ପାଖକୁ ନୋଟିସ୍ ଆସୁ, ପୋଲିସ ଫୋନ୍ କରନ୍ତୁ, ଥାନାବାଲା ଫୋନ୍ କଲା ପରେ କେଉଁଟା ଠିକ୍ କେଉଁଟା ଭୁଲ ଆମେ ତ ଜାଣିପାରିବା ନା। ଆଗ ଆମକୁ ନୋଟିସ୍ଟା ଆସୁ କି ଥାନାରୁ ଫୋନ୍ ଆସୁ କି ଆମର କିଛି ଇଣ୍ଟେନସନ୍ ହିଁ ଖରାପ ନାହିଁ, ଆମର କାହାର ପଇସା ଠକା ହେଇନି, କାହାର ପଇସା ରଖା ହେଇନି, ସେ ଲୋକ ହିଁ ଆମ ଫିଲ୍ମରେ କିଛି କାମ କରିନାହାନ୍ତି।
ହଁ, ତ ମାନେ ତାହେଲେ ସେମାନେ ଏତେ ଦିନ ପରେ କରିବାର କ'ଣ ଆପଣଙ୍କୁ କାରଣ ଲାଗୁଛି?
କାରଣ ଲାଗୁଛି କି ମାଲ୍ୟଗିରି ସକ୍ସେସ୍ ପରେ ଆମେ ମାଲ୍ୟଗିରି 2 ଦଶହରାରେ କରିବା ପାଇଁ ତ ଆନାଉନ୍ସମେଣ୍ଟ କରିଛୁ, ରଜରେ ବି ଗୋଟେ ପିକ୍ଚର ଆସୁଛି। କିଛି ଲୋକ ସହି ନ ପାରିକି ଏସବୁ କଣ୍ଟ୍ରୋଭର୍ସି କରିକି ଆମର ଇମେଜ୍ ଖରାପ କରିବା ପାଇଁ ଏସବୁ କରୁଛନ୍ତି। ଆଉ
ଲାଗୁଛି ଯେମିତି ଯେ ଆପଣ ଏମିତି ଡରେଇଲା ପରେ ଆପଣ ତାଙ୍କୁ ପେମେଣ୍ଟ କରିଦେବେ କି ଏମିତି କିଛି, ସେଥିପାଇଁ ଆସିଛନ୍ତି?
ନାଇଁ, ଡରିଲେ ତ ଡରା ଡରି ଡରିବା ଲୋକ ନାହିଁ। ଯଦି ତାଙ୍କର କିଛି ପେମେଣ୍ଟ ଅଛି, ସେ ତ ମୁଁ ନଥିଲି ସେ ଟାଇମ୍ରେ, ସେ ଆସନ୍ତୁ ସାମ୍ନାରେ କଥା ହୁଅନ୍ତୁ। କିଛି ତ ଆଗ୍ରିମେଣ୍ଟ ନାହିଁ, ତାଙ୍କର ପେମେଣ୍ଟ ହିଁ ନାହିଁ। ତାପରେ ସିଏ କ'ଣ କାମ କରିଥିଲେ ଆମ ଫିଲ୍ମରେ? ଯେଉଁ ଲୋକ ଥାନାରେ କେସ୍ ଦେଇଛନ୍ତି, ମୁଁ ତ ଦେଖିନି ବି ସେ ଭିଡ଼ିଓ, ମୋତେ ମୋ ବନ୍ଧୁ ପାର୍ଟନର ମୋର କହିଲେ, ସେ ଦେଖାନ୍ତୁ କ'ଣ ତାଙ୍କର କ'ଣ କାମ କରିଛନ୍ତି କ'ଣ ନାହିଁ, କାହିଁକି ପଇସା ମାଗୁଛନ୍ତି। ଚେକ୍ଟା ତ ଯଦି ବାଉନ୍ସ ହେଲା ତୁମର 8 ମାସ ପରେ ଚେକ୍ ତ ଷ୍ଟପ୍ ପେମେଣ୍ଟ, ଚେକ୍ଟା ବାଉନ୍ସ କେମିତି ଆପଣ କହୁଛନ୍ତି ସେଇଟାକୁ?
ତ ସେ ତାଙ୍କ ପାଇଁକା କ'ଣ ମେସେଜ ରହିବ ନା କିଛି ମ୍ୟୁଚୁଆଲି? ତ ଆପଣଙ୍କ କହିବା ଅନୁସାରେ ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି।
ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି, ମୁଁ ତ ତାଙ୍କୁ ଚିହ୍ନି ନାହିଁ। କି ମୋ ପାର୍ଟନର କହୁଛନ୍ତି କି ଆମେ ଯେତେବେଳେ କ୍ୟାମେରା ଫ୍ୟାମେରା ନେଇକି ଆସିଲୁ, ସେ ଅଟକେଇକିରି ଆମକୁ କ୍ୟାମେରା ଭାଙ୍ଗିଦେବୁ ଭାଙ୍ଗିଦେବୁ କହିକିରି ବଦମାସି କଲେ। ବଦମାସି କଲା ଭିତରେ ମୋ ପାଖରେ ଗୋଟେ ଚେକ୍ ଥିଲା, ମୁଁ ତାଙ୍କୁ ଦେଇ ଦେଇଥିଲି। ତା ପରଦିନ ବ୍ୟାଙ୍କ ଯାଇକିରି ସେଇଟାକୁ ଷ୍ଟପ୍ ପେମେଣ୍ଟ କରିଦେଇଥିଲି ଆଉ ତାଙ୍କୁ ସେଇଠି କ୍ୟାସ୍ 20,000 ଟଙ୍କା ଦେଇଥିଲି, ତୁମେ ଖର୍ଚ୍ଚ ବାର୍ଚ୍ଚ କରିକି ତମର ଏସବୁ କର। ଯେମିତି ପ୍ରତ୍ୟେକ ଏରିଆରେ ପ୍ରତ୍ୟେକ ଗାଁରେ କିଛି ଅସାମାଜିକ ଲୋକ ଥାଆନ୍ତି, ସେ ଅସାମାଜିକ ଲୋକ ହିଁ ତାଙ୍କୁ ଉସ୍କେଇକିରି କିଛି ଲୋକ ଏଇ ଇଣ୍ଡଷ୍ଟ୍ରିରେ ଆମର ତାଙ୍କୁ ଏଇସବୁ କଣ୍ଟ୍ରୋଭର୍ସି କରିଛନ୍ତି।
ଯଦି ଆପଣଙ୍କୁ ରାସ୍ତାରେ ଅଟକେଇଲେ, ଆପଣଙ୍କୁ ଏତେ ସବୁ କଲେ, ତ ଆପଣ ତାଙ୍କ ନାଁରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ନେଲେନି? ସେମାନଙ୍କ ନାଁରେ କିଛି ଏଫଆଇଆର କରିବା କି ଏମିତି କିଛି କାହିଁକି କଲେ?
ନା, ରାତିରେ ଯେତେବେଳେ ତାଙ୍କ ନାଁରେ ଏଫଆଇଆର ଦିଆହେଇଥିଲା ଥାନାରେ, ସେ ଯେଉଁ ତାପରେ ତାଙ୍କର ଗାଁର ମୁରବୀ ଆସିକିରି ସେ ତାକୁ ସମାଧାନ କରିଦେଇଥିଲେ କି ନାଇଁ ଆଜ୍ଞା, ଏସବୁ ବଦମାସ ଯୁବକ ମଦ ଫଦ ପିଇକିରି ଏସବୁ କରିଛନ୍ତି, ତାଙ୍କ ଗାଁକୁ ଧନ୍ୟବାଦ ଦେବାର, ତାଙ୍କ ଗାଁର ସବୁ ଲୋକ ଆମକୁ ସପୋର୍ଟ କରୁଛନ୍ତି। ତାଙ୍କ ଗାଁର ମହିଳାମାନେ, ମୁରବୀମାନେ, ତାଙ୍କ ଗାଁର ପ୍ରେସିଡେଣ୍ଟ, ସେ ଏରିଆର ସରପଞ୍ଚ, ସମସ୍ତେ ଆମକୁ ସପୋର୍ଟ ଦେଇଛନ୍ତି। ଏଇ ଯେଉଁମାନେ ଯେଉଁ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଯେଉଁ ବଦମାସ ପିଲା 8-10 ଜଣ ଏଇ ସବୁ କଣ୍ଟ୍ରୋଭର୍ସିଟା କରିଛନ୍ତି, ତାଙ୍କୁ କିଏ ବୋଧେ କିଛି ପଇସା ଦେଇଦେଇଛି ମାଲ୍ୟଗିରିର ନେଗେଟିଭ୍ ପ୍ରମୋସନ୍ କରିବା ପାଇଁ, ମଦ ଫଦ ପିଇବାକୁ ଦେଇ ଦେଇଛନ୍ତି, ସେଥିପାଇଁ ସେ ଏଇଟା କରିଛନ୍ତି। କୌଣସି ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି କିଛି ପ୍ରୁଫ୍ ଅଛି, ଆଗ୍ରିମେଣ୍ଟ ଅଛି, ଆପଣ ଆଣିକି ଦେଖାନ୍ତୁ ଏଇସବୁ କଥାଟା।
ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲଗାତାର ବିବାଦ ପିଛା ଛାଡ଼ୁନି, କିନ୍ତୁ ୟା ପରେ ପୁଣି ମାଲ୍ୟଗିରିର ଏଇଟା ଗୋଟେ ଇସ୍ୟୁ, ମାନେ କାଲି ଆମେ ଶୁଣିବାକୁ ପାଇଲୁ, କିନ୍ତୁ କଣ୍ଟ୍ରୋଭର୍ସି ପରେ କଣ୍ଟ୍ରୋଭର୍ସି। ଲାଗୁନି ଓଡ଼ିଆ ଇଣ୍ଡଷ୍ଟ୍ରି କୋଉଠି ନା କୋଉଠି ଗୋଟେ ମାନେ ଗୋଟେ ପ୍ରି ପ୍ଲାନ୍ ଗୋଟେ ଚାଲିଛି ଦବେଇ?
ନାଇଁ, ଆକ୍ଚୁଆଲି ମୋ ମତରେ କ'ଣ କି, ମୁଁ ଏ ଆସିଲା ବେଳେ ITR college ଦେଇକି ଘରୁ ଆସିଲା ବେଳେ ଅଫିସକୁ ITR college ଦେଇକି ଆସୁଥିଲି। ସେଠି ମୋ ସାନ ଭାଇର କିଛି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସାଙ୍ଗମାନେ ଦେଖା ହେଇଗଲେ, ଭାଇ କୁଆଡ଼େ ଯାଉଛନ୍ତି ଅଫିସକୁ? ମୁଁ କହିଲି ତୁମେ ମାଲ୍ୟଗିରି ଦେଖିଲଣି? ନା ଭାଇ, କ'ଣ ଆପଣଙ୍କ ଇଣ୍ଡଷ୍ଟ୍ରିରେ ତ କିଛି ଠିକ୍ଠାକ୍ ଚାଲିନି, ଆମେ କ'ଣ ଦେଖିବୁ? କାହିଁକି ଅପର କ୍ଲାସ୍ରୁ ଯେଉଁମାନେ ପିଲା ଭଲ ପଢ଼ୁଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ମେଡ଼ିକାଲ ଷ୍ଟୁଡେଣ୍ଟ, ସେମାନେ ଏଇସବୁ କଣ୍ଟ୍ରୋଭର୍ସିରେ ସେମାନେ ଫେଡ଼େଡ଼ ହେଇଗଲେଣି ଆପଣ ଆମର ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଆକ୍ଚୁଆଲି ଭଲ ଭଲ ଫିଲ୍ମ ହେଉଛି, ସେମାନେ ବି ଜାଣୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହେଲା। ଆମେ ଅଧିକ ପଇସା କେତେବେଳେ କମେଇବା? ଆମେ ଅଧିକ ପଇସା ଯେତେବେଳେ କମେଇବା, ସେତେବେଳେ ଅପର କ୍ଲାସ୍ ଲୋକ ଆମ ଓଡ଼ିଆ ଫିଲ୍ମ ଦେଖିବେ। ଏଠି ଯେମିତି 10 କୋଟି ଟଙ୍କା ବିଜନେସ୍ ହେଉଛି ଯେଉଁ ଆମର ବଡ଼ ବଡ଼ ଫିଲ୍ମ ସାଉଥର କି ଆମର ବଲିଉଡ଼ର, କିନ୍ତୁ ଆମର ସେଇ 3-4 କୋଟିରେ ଅଟକି ଯାଉଛି। କ'ଣ ପାଇଁ? ଅପର କ୍ଲାସ୍ ଲୋକ ଆମର ଆସୁନାହାନ୍ତି ଦେଖିବା ପାଇଁ। ଆମେ ଭଲ କଣ୍ଟେଣ୍ଟ ବନେଇକି ଅପର କ୍ଲାସ୍ ଲୋକଙ୍କୁ ଟାଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଯେତେବେଳେ ଭଲ ଭଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯେତେବେଳେ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ, ଏମାନେ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ସହିତ ଦେଖିବେ, ସେଇଟା ବିଜନେସଟା ଆମର 3 କୋଟି 4 କୋଟି ଆମର 10 କୋଟିରେ ପହଞ୍ଚିଯିବ। ଓଡ଼ିଶା କଥା ମୁଁ କହୁଛି। ସେଥିପାଇଁ ଆମେ ଭଲ କଣ୍ଟେଣ୍ଟ ବନେଇକିରି, ଆଉ କିଛି ଲୋକ ଅଛନ୍ତି ସେମାନେ କିଛି ପ୍ରୋଜେକ୍ଟ କରୁନାହାନ୍ତି, କିଛି ଫିଲ୍ମ ବନଉନାହାନ୍ତି, ଅଯଥା କଣ୍ଟ୍ରୋଭର୍ସି କରିକିରି ଆମର ଇମେଜ୍ ଖରାପ କଲେଣି ଓଡ଼ିଆ ଇଣ୍ଡଷ୍ଟ୍ରିର। ବହୁତ ଲୋକ ଭାବୁଛନ୍ତି କ'ଣ ଏ ଇଣ୍ଡଷ୍ଟ୍ରିରେ ଏତେ ମାରପିଟ କଣ୍ଟ୍ରୋଭର୍ସି ଚାଲିଛି, ଆମେ କାହିଁକି ଏମାନଙ୍କ ଫିଲ୍ମ ଦେଖିବାକୁ ଯିବୁ? ଏମିତି ବି ହେଲାଣି। ଆମର ବିଜନେସ୍ ଉପରେ ବି ହ୍ୟାମ୍ପର ପଡ଼ୁଛି ନା ଫିଲ୍ମ ବିଜନେସ୍ ଉପରେ। ସେମାନେ ବୁଝୁନାହାନ୍ତି। ଯେଉଁମାନେ ଆକ୍ଚୁଆଲି ଫିଲ୍ମ ବନଉଛନ୍ତି, ଯେଉଁମାନେ ରେଗୁଲାର କାମ କରୁଛନ୍ତି, ସେମାନେ କୌଣସି କଣ୍ଟ୍ରୋଭର୍ସିରେ ପଶୁଥିବେ କି ମୁଁ କାହିଁ ଭାବୁନି। ଯେଉଁମାନେ କିଛି ବନଉନାହାନ୍ତି, ଏଇସବୁ ଜିନିଷ କରିକି ବଦମାସି କରୁଛନ୍ତି, ମୋ ମତାମତ ଏଇଟା।
ଆଚ୍ଛା ନାଇଁ, ଆମେ କହିପାରିବା ଯେ ଯେମିତିକି ଆମେ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ଯେ ଗୋଟେ ସାଇଡ୍ ଗୋଟେ ଜାଗାରେ ରିଲିଜ ଯେତେବେଳେ ମାଲ୍ୟଗିରି ଚାଲିଥିଲା, ସେତେବେଳେ ପୋଷ୍ଟରକୁ ମାଲ୍ୟଗିରିର ମାନେ ଚିରାଚିରି କରିକି ଗୋଡ଼ରେ ମାନେ ଇଏ କରୁଥିଲେ, ତ ସେ ଆମେ କହିପାରିବା ଯେ କିଛି ତାଙ୍କର ବି ଗୋଟେ ପ୍ଲାନ୍ ହେଇପାରେ ଏଇଟା ବି?
ନା, ପ୍ଲାନ୍ ନାହିଁ। ଦେଖନ୍ତୁ, ଉଭୟ ପକ୍ଷର ମାରପିଟ ଲାଗିଲା ନା, ମାରପିଟ ଲାଗିଲା ବେଳକୁ ସେମାନେ ବି କିଛି ମୋତେ କାହିଁ ଲାଗୁନି ଯେ ତାଙ୍କୁ କିଏ ଉସ୍କା ଉସ୍କି କରିଥିବ। ତାଙ୍କୁ କ'ଣ ଲାଗିଥିବ, ସେମାନେ ଆସିକି ଚିରାଚିରି କଲେ। ଆମ ବିଜନେସ୍ ଉପରେ ବି ସେଇଟା ହ୍ୟାମ୍ପର ପକେଇଲା, ଆମ ମାଲ୍ୟଗିରି ଉପରେ ହ୍ୟାମ୍ପର ପକେଇଲା ବି ସେ ଯେଉଁ କଣ୍ଟ୍ରୋଭର୍ସିଟା, କିଛି ବିଜନେସ୍ ବି ସ୍ଲୋ ଡାଉନ୍ ହେଲା ଆମର ପଶ୍ଚିମ ଓଡ଼ିଶାରେ। ଏବେ ପୁଣି ଠିକ୍ଠାକ୍ ଚାଲିଲାଣି, ସବୁ ତ ସୁଧୁରିଗଲାଣି। ପଶ୍ଚିମ ଓଡ଼ିଶାରେ ବି କାଲି ଭଲ ବିଜନେସ୍ କରିଛି ଆମର ମାଲ୍ୟଗିରି।
ତ ଏମିତି ଅଭିଯୋଗ ଆସିଲା ପରେ ଆପଣଙ୍କର ଆଉ ମାତୃଭୂମି ପ୍ରତି ସେଇ ଯୋଉ ବୈମାତୃକତା ମନୋଭାବ ଆସୁନି ତ? ମାନେ ଓଡ଼ିଆ ସିନେମା କରିବା ପାଇଁ ଟିକେ ଆଗ୍ରହ କମି ଯାଉନି ତ?
ନା, ଆଗ୍ରହ କମୁନି। ଆମର ଚେଷ୍ଟା ଅଛି, କିଛି ଭଲ ଭଲ ପ୍ରଡ୍ୟୁସର ବନ୍ଧୁ ଆମେ ମିଶିକି ଚେଷ୍ଟା ଜାରି ରଖିଛୁ, ଭଲ ସିନେମା କରିବୁ। କଣ୍ଟ୍ରୋଭର୍ସି ଯିଏ କରିବା ଲୋକ ସେ ତାଙ୍କର କଣ୍ଟ୍ରୋଭର୍ସି ବାଟରେ ସିଏ କରନ୍ତୁ। ଆମେ ଭଲ ସିନେମା କରିକି ଅପର କ୍ଲାସ୍ ଅଡ଼ିଏନ୍ସ, ଯେତେବେଳେ ଦମନରେ ମୁଁ ଦେଖିଥିଲି ବହୁତ ଏଜୁକେଟେଡ଼ ଲୋକ, ବହୁତ ମିନିଷ୍ଟର, ବହୁତ ବିଜନେସମ୍ୟାନ୍ ଏଇଠି ସବୁ ମୁଭି ଦେଖିବାକୁ ଯାଉଥିଲେ। ଆମ ଟାର୍ଗେଟ୍ ସେ ଲୋକ ଯେତେବେଳେ ଆମ ମୁଭି ଦେଖିବାକୁ ଆସିବେ, ଯେମିତି ହିନ୍ଦୀ ଆଉ ତେଲୁଗୁ ତାମିଲ ଦେଖୁଛନ୍ତି, ଅପର କ୍ଲାସ୍ ଲୋକଙ୍କୁ ଆମର ଟାର୍ଗେଟ୍। ଭଲ କଣ୍ଟେଣ୍ଟ କରିକି ଅପର କ୍ଲାସ୍ ଲୋକ ଯେତେବେଳେ ଆମର ମୁଭି ଦେଖିବେ, ଆମ ବିଜନେସ୍ ଯାହା ହେଉଛି ସେଇଟା ଡବଲ୍ ହେବ। ଓଡ଼ିଆ ଫିଲ୍ମ।
ମଲ୍ଟି ଲାଙ୍ଗୁଏଜ କରିବା ପାଇଁ ଚେଷ୍ଟା କରିକି ଏବେ ଗୋଟେ ସବୁଠୁ ମ୍ୟାଟର କରୁଛି ମଲ୍ଟି ଲାଙ୍ଗୁଏଜ। ଏକାଧିକ ଲାଙ୍ଗୁଏଜରେ କଲେ ଅଧିକା ଲୋକ ଦେଖିବେ, ବାହାରେ ପବ୍ଲିଶ ହବ ବୋଲି ଭରସା ରହୁଛି। ମଲ୍ଟି ଲାଙ୍ଗୁଏଜକୁ ନେଇ କିଛି ପ୍ଲାନ୍ କରିଛନ୍ତି?
ମଲ୍ଟି ଲାଙ୍ଗୁଏଜ ଆଉ କୋଲାବରେଟେଡ ୱେରେ।
ସେଇଟା ଚାଲିଛି, ଚେଷ୍ଟା ଚାଲିଛି। ମଲ୍ଟି ଲାଙ୍ଗୁଏଜରେ କରିବା ପାଇଁ ବି ଆମେ ଚେଷ୍ଟା କରୁଛୁ। ସେଇଟା ଧୀରେ ଧୀରେ ହେବ। ଆମର ଏଇଟା ଛୋଟ ମାର୍କେଟ, ଆମେ ଧୀରେ ଧୀରେ ସକ୍ସେସ୍ ଏଠୁ ପାଇଲା ପରେ ହୋପ୍ ବଢ଼ିବ। ସେପଟୁ କିଛି ପାର୍ଟନରମାନଙ୍କ ସହିତ ଆମେ ପ୍ଲାନ୍ କରୁଛୁ, ମିଶିକିରି କରିବୁ। ତ ଏବେ ବି ବାବୁସାନଙ୍କର ବି ଗୋଟେ ଫିଲ୍ମ ହେଉଛି ମଲ୍ଟି ଲାଙ୍ଗୁଏଜରେ, ତୁମର ଅନ୍ତର୍ୟାମୀ ହେଉଛି, ସେଇଟା ବହୁତ ଶୀଘ୍ର ଆସିବ। 24 ଜାନୁଆରୀ ଫେବୃଆରୀରେ ବୋଧେ ମୋତେ ଯାହା ଲାଗୁଛି ଆସିଯାଇପାରେ।
ଏସବୁ ଭିତରେ ମାଲ୍ୟଗିରି 2 ରିଲିଜ ପାଇଁକା ଲେଟ୍ ହେଇଯିବ କି ବିଳମ୍ବ ହବନି ତ ଏମିତି ସବୁ କଣ୍ଟ୍ରୋଭର୍ସିରେ?
ନା, ମାଲ୍ୟଗିରି 2 ଆମେ ଦଶହରାରେ ଆଣିବା ପାଇଁ ଆମର ପୁରା ପ୍ଲାନ୍ ଅଛି ମାଲ୍ୟଗିରି 2। ତାପରେ ରଜରେ ଆମେ ଅଶୋକ ପତି ବାବୁସାନଙ୍କର ଗୋଟେ ସିନେମା ଆଣୁଛୁ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ଠିକ୍ ଅଛି, ଯେଉଁମାନେ ଅଭିଯୋଗ ଆଣିଥିଲେ ତାଙ୍କ ପାଇଁ କିଛି ମେସେଜ ରହିବ?
କେଉଁ ଅଭିଯୋଗଟା କହିଲେ?
ଏଇ ଯୋଉ ପେମେଣ୍ଟ ପେଣ୍ଡିଂ ଅଛି।
ଚେକ୍ ବାଉନ୍ସ।
ସେଟା କ'ଣ ହେଇଛି ଆକ୍ଚୁଆଲି ମୁଁ ଅନୁରୋଧ ଏତିକି କରିବି ଯେ ଆଉ ଯାହା ବି କଣ୍ଟ୍ରୋଭର୍ସି ହେଇଛି, ସେ ଫାଷ୍ଟ ଆସନ୍ତୁ, ଆମ ସାଙ୍ଗରେ ଦେଖା କରନ୍ତୁ, ମୋ ସାଙ୍ଗରେ ଦେଖା କରନ୍ତୁ। ମୁଁ ତ ଜାଣିନଥିଲି ଏ କଣ୍ଟ୍ରୋଭର୍ସିଟା। ମୁଁ ଯେତେବେଳେ ମୋ ବନ୍ଧୁଙ୍କୁ ପଚାରିଲି, ମୋ ପାର୍ଟନରଙ୍କୁ, ସେ ମୋତେ ଏଇ ଏଇ କଥା କହିଲେ। ଆକ୍ଚୁଆଲି ସେ କ'ଣ ଆମର କାମ କରୁଥିଲେ, ତାଙ୍କ ପାଖରେ କ'ଣ ଆଗ୍ରିମେଣ୍ଟ ଅଛି, ସେ ଆଗ୍ରିମେଣ୍ଟଟା ଦେଖାନ୍ତୁ କି ମୋ ସହିତ ଆଜ୍ଞା କୋଟିଏ ଟଙ୍କାର କି ଲକ୍ଷେ ଟଙ୍କାର କି 50,000 ଟଙ୍କାର ଆଗ୍ରିମେଣ୍ଟ ହେଇଛି, ଆପଣଙ୍କ ପାର୍ଟନର ପଇସା ଦେଇନାହାନ୍ତି, ଆଗ୍ରିମେଣ୍ଟ ଦେଖାନ୍ତୁ। ଯଦି ଆଗ୍ରିମେଣ୍ଟ ଠିକ୍ଠାକ୍ ଥିବ, ଅନ୍ the spot ଆମେ ତାଙ୍କୁ ଟଙ୍କା ଦେଇଦେବୁ। ଯଦି କିଛି ସେ କରିଥିବେ ଆମ ପାଇଁ କାମ, କିଛି ନ କରି ତା କଥାରେ ମିଛରେ ଯାଇକି ମିଡ଼ିଆରେ କହିକି ଥାନାରେ ଏଫଆଇଆର୍ ଦେଇଦେଲେ ତ କିଛି ହେବନି। ଆମେ ତ ଚୋରି କରିନୁ, ଥାନାରେ ଦେଇଦେଲେ ଆମକୁ ଆରେଷ୍ଟ କିଏ କରିବ? ଚୋରି କରିଥିଲେ ତ ଆମେ ଆରେଷ୍ଟ ହେବୁ ନା। ତାଙ୍କୁ କୁହନ୍ତୁ, ଆସିକି ଡାଇରେକ୍ଟ କଥା ହେଇପାରିବେ, ୱାନ୍ ଟୁ ୱାନ୍ କଥା ହେବେ, କ'ଣ କଣ୍ଟ୍ରୋଲ କ'ଣ ପ୍ରୋବ୍ଲେମ୍ ହେଇଛି।
ବର୍ତ୍ତମାନ ମାଲ୍ୟଗିରିର ବକ୍ସ ଅଫିସ୍ କେତେ କଲେକ୍ସନ ହେଲାଣି ଆଉ ରେସ୍ପନ୍ସ କେମିତି ରହିଛି?
ମାଲ୍ୟଗିରି ଠିକ୍ଠାକ୍ ଚାଲିଛି। ଆମେ ଏବେ ତ ସବୁ ଆମର ଅଲ୍ ଇଣ୍ଡିଆରେ ରିଲିଜ୍ କରିସାରିଲୁଣି। ହାଇଦ୍ରାବାଦ ଫାଇଦ୍ରାବାଦ ସବୁଆଡ଼େ, ସୁରଟ ସବୁଆଡ଼େ ରିଲିଜ୍ ହେଲାଣି। ଭଲ ଅଛି, 2 କୋଟି ପାଖାପାଖି ଆମର ଗଲାଣି। ଲାଗୁଛି ଭଲ ବିଜନେସ୍ କରିବ। ଦିୱାଲିରେ ବି ଆସୁଛି ଆମର ଟାଇଗର 3 ଆସୁଛି। ଟାଇଗର 3 ସହିତ ବି ଆମର ମାଲ୍ୟଗିରି ପ୍ଲାନ୍ ହେଇଛି ପୁଣି ଆଉ ଥରେ ରିଲିଜ୍ କରିବା ପାଇଁ।